ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଜାଗାରେ। ଏ ସ୍ଲାଙ୍ଗସ୍ ନାହିଁ, ସ୍ଲାଙ୍ଗସ୍ ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ମୁଁ ପ୍ରିୟା welcome କରୁଛି ମୋ ଚ୍ୟାନେଲ୍ ପ୍ରିୟା 2K Odia blog. ତ ଆଜି ହଜବେଣ୍ଡ କେଉଁଠିକି ଯାଉଛନ୍ତି ଦେଖନ୍ତୁ, ହସି ହସି ପୁରା ଗଡ଼ିଯିବେ।
ଫୋନ୍ କରି ହେଲା?
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ହଜବେଣ୍ଡଙ୍କର ଫ୍ରେଣ୍ଡସ୍ ମାନେ ସବୁ ବସିଛନ୍ତି। ତ ସବୁ ବର୍ଷ ଏମାନେ କାର୍ତ୍ତିକ ମାସ କିମ୍ବା ଜାନୁଆରୀ ମାସରେ ସବୁବେଳେ ପିକନିକ୍ ଯାଆନ୍ତି, କିନ୍ତୁ ସବୁବେଳେ ବସ୍ କାର୍ ଯିବାର। ଏଥର ଦେଖନ୍ତୁ, କିଛି ନୂଆ କିଛି ଆଇଡ଼ିଆ କରି କେଉଁଥିରେ ଯାଉଛନ୍ତି ଦେଖନ୍ତୁ ଆପଣମାନେ।
ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ, ଦେଖନ୍ତୁ।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଯେଉଁ ଲୋକମାନେ ଭିଡ଼ିଓ ସାମ୍ନାକୁ ଆସିବା ପାଇଁ ପସନ୍ଦ କରୁନଥିଲେ, ସେହି ଲୋକ ଆଜି ଭିଡ଼ିଓ ବନାଉଛନ୍ତି ଆପଣଙ୍କ ସାମ୍ନାରେ। ସେଇଟା ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ତ ଆଗକୁ ଆଗକୁ ଦେଖନ୍ତୁ କେମିତି ଭିଡ଼ିଓ ହେଉଛି।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଜାଗାରେ।
ସେ ରାସ୍ତା ବୁଲିଲା, କୋଉଠି ଅଛି ମା ସିଏ ଜାଣିନି, ଖୋଜି ଖୋଜି ଆଣିଥାଉଛ କୋଉଟା କଣ?
ଏ ସ୍ଲାଙ୍ଗସ୍ ନାହିଁ, ସ୍ଲାଙ୍ଗସ୍ ନାହିଁ।
ବ୍ୟାଗରେ ପକେଇଦେଲି ତଳେ ବ୍ୟାଗଟା ଅଛି, ପରିବା ବ୍ୟାଗଟା।
ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ତ ହଜବେଣ୍ଡ ଆସି ଏଇ ଜାଗାରେ ପହଞ୍ଚିଗଲେଣି। ତ ଏଇଟା ମୋର ଭିଡ଼ିଓଟା ହେଉଛି ଫ୍ରେଣ୍ଡ, ତ ଚତୁର୍ଥ ପାଳି ସୋମବାରର ଭିଡ଼ିଓ। କ'ଣ ପାଇଁ ନା ମୋ ଶଙ୍କି ପୁରା ଧରିଦେଇଛି, ଆପଣମାନେ ଦେଖୁଥିବେ। ତ ମୁଁ କିଛି ମଧ୍ୟ ଏଡ଼ିଟିଂ ମାନେ କିଛି କହିପାରୁନଥିଲି। ତ ଏମିତି ସବୁ ତ ହଜବେଣ୍ଡ କିଛି କହିନାହାନ୍ତି, ତାଙ୍କେ ଯାହା ବି ଭିଡ଼ିଓ ବନେଇଛନ୍ତି ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଆଉ ତାଙ୍କ ଫ୍ରେଣ୍ଡ ମାନେ ମଧ୍ୟ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ମଧ୍ୟ। ତ ଦେଖିଲେ ଆପଣମାନେ, ତ ଏଇଟା ଆହୁରି ବହୁତ ବଢ଼ିଆ ଜାଗା ଅଛି। ତ ଭିଡ଼ିଓ ବନେଇଛନ୍ତି, ମୁଁ ଆଗକୁ ଆଗକୁ ଆପଣଙ୍କ ଭିଡ଼ିଓରେ ମୁଁ ଦେଖାଉଛି। ତ ଏବେ ମନ୍ଦିର ଯିବା ପାଇଁ ହଜବେଣ୍ଡ ଆସିଛନ୍ତି। ତ ମୁଁ ମୋର ତ ଦେଖୁଥିବେ ଶଙ୍କି ପୁରା ପ୍ରୋବ୍ଲେମ୍ ଅଛି। ତ ସେପଟେ ଏପଟେ କ'ଣ ଭୁଲ ହେଇଥିଲେ କ୍ଷମା କରି।
ଇଏ ହେଲା ମୋ ସୀତା।
ତ ଫ୍ରେଣ୍ଡ, ଆପଣମାନେ ଶୁଣିଲେ ନା, ତାଙ୍କ ସାଙ୍ଗ କହୁଥିଲେ ନା ମୋ ମୁହଁଟା ଫଟେଇ ଦେଲା ବୋଲି। ତ ସେଠି କ'ଣ ଗୋଟେ ମାନେ ଉପରେ କ'ଣ ବାନ୍ଧିଲା ବେଳେ ନା ବାଉଁଶ ପଡ଼ିକି ତାଙ୍କ ଗାଲ ଟିକେ ଫାଟି ଯାଇଛି। ତ ଏମିତି ବ୍ୟାଚଲର୍ ଗଲେ ଏମିତି ହୁଏ ବେଳେବେଳେ, ମଜା ବି ଲାଗେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ କୋରେ ଖାଇଲି କୁହ ସମସ୍ତେ।
ଭାଇ, ତମକୁ ଦୁଶୁନି ଯା, ଓକେ।
ସୀତା, ଗଙ୍ଗା।
ଟିକେ।
ଭଲ ଆମର କାରିଗରଟା ଟିକେ ଦେଖି ଦେଇଥାନ୍ତୁ।
କାରିଗରଟା ଟିକେ ସାଇଜରେ ଦେଖନ୍ତୁ ବାବୁ।
ଭିଡ଼ିଓ ଦେଖାଯିବ।
ତ ଫ୍ରେଣ୍ଡ ଦେଖନ୍ତୁ, ହଜବେଣ୍ଡ ଏବେ ହଜବେଣ୍ଡ ତାଙ୍କ ଫ୍ରେଣ୍ଡ ମାନେ ସମସ୍ତେ ଖାଇସାରିଲେଣି। ଏବେ ଟିକେ ଆସିଛନ୍ତି ବୁଲିବା ପାଇଁ। ତ ଗୋଟେ ଜାଗାକୁ ଯାଇଛନ୍ତି। ତ ମୁଁ କହିଲି ଟିକେ ତାର ଭଲ ଭଲ କ'ଣ ଯଦି ଜାଗା ଥିବ ଟିକେ ମୋତେ ଭିଡ଼ିଓ କରିଦେବ। ତ ଦେଖନ୍ତୁ, ସେମିତି କିଛି ଜାଗା ଅଛି, ତ ଭିଡ଼ିଓ ବନାଉଛନ୍ତି। ତ ଚାଲନ୍ତୁ ଏଇଟା ଦେଖିବା କେଉଁ ଜାଗା, ଏଇଠି ଏତେ ବଢ଼ିଆ ଜାଗା ଅଛି। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ କେଉଁ ଜାଗା କେଉଁଠି, ଉପରେ ଦେଖନ୍ତୁ ଲେଖା ହେଇଛି, ଆପଣମାନେ ପଢ଼ି ଦିଅନ୍ତୁ। କ'ଣ ପାଇଁ ନା ଏଇଟା ହେଉଛି ମୋ ଶ୍ୱଶୁରଙ୍କର ନାଁ, ତ ମୁଁ ପାଟିରେ ନିଏନି, ମୁଁ ଖାଲି BNL ପୁର କହିଦେଉଛି, ଆଉ ବାକି ଆପଣ ପଢ଼ି ନିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ମୁଁ ବି ଏତେ ମାନେ ସୁନ୍ଦର ଜାଗା ହେଇଥିବ ବୋଲି ମଧ୍ୟ ଭାବିନଥିଲି। ତ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତ କ'ଣ କରିବା, ତାଙ୍କେ ତ ବ୍ୟାଚଲର୍ ଯାଇଛନ୍ତି ନା, ଆମମାନଙ୍କୁ ତ ନେବେନି। ତ ସେମିତି ତ ଆଙ୍କେ ଯଦି ମାନେ କେଉଁଠି ଗୋଟେ ଫାର୍ଷ୍ଟ ଟାଇମ୍ ଯାଇକି ଆସନ୍ତି, ତ ସେଟାକୁ ତାଙ୍କେ ନିଶ୍ଚୟ ଆମମାନଙ୍କୁ ମଧ୍ୟ ନିଅନ୍ତି। ତ ଦେଖାଯାଉ କେବେ ଭଗବାନ ଡାକୁଛନ୍ତି ଆମକୁ, ସେ ମହାଦେବ ଆମକୁ କେବେ ଡାକିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଅଛି ଜାଗା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆହୁରି ଦେଖିବା। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ଆପଣମାନେ, ଏତେ ବଢ଼ିଆ ଜାଗା ଅଛି ନା, ଯେଉଁମାନେ କି ଯେଉଁ ଇନଷ୍ଟା ରିଲ୍, ୟୁଟ୍ୟୁବ୍ ରିଲ୍ ଯେଉଁମାନେ ବନାନ୍ତି, ମାନେ ନୂଆ ନୂଆ ଜାଗାକୁ ଯାଇକିରି ବନାନ୍ତି ନା। ଆମେ କ'ଣ ଗୋଟେ ଶାଢ଼ୀ ପିନ୍ଧିବୁ, କେବେ ଗୋଟେ ରିଲ୍ ବନେଇଦେବୁ, ସେମିତି ନୁହଁ। ରିଲ୍ ମାନେ ନୂଆ ଜାଗାକୁ ଯିବା, ନୂଆ ମେକଅପ୍ ହେବା, ଏଇଟା ହେଉଛି ରିଲ୍। ତ ସେମିତି ଯେଉଁମାନେ ବନାଉଛନ୍ତି, ଏଠିକି ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଅଛି, ଆପଣଙ୍କର ଭିଡ଼ିଓ ବହୁତ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ନା ବହୁତ ବଢ଼ିଆ ସିନେରୀ ଅଛି, ବହୁତ ବଢ଼ିଆ ପ୍ଲେସ୍, ମାନେ ବହୁତ ସୁନ୍ଦର ପ୍ଲେସ୍ ମଧ୍ୟ। ତ ହଜବେଣ୍ଡ ତ ଏମିତି ଖାଲି ଏମିତି ବନେଇ ଦେଇଛନ୍ତି, ଏମିତି ଲାଗୁଛି। ମୁଁ ଯାଇଥାନ୍ତି ମାନେ ଆଉ ଟିକେ ଭଲସେ ଭିଡ଼ିଓ ବନେଇ ପାରିଥାନ୍ତି। ତ ଏମିତି ତ ହଜବେଣ୍ଡ ଯାହା ବନେଇଛନ୍ତି, ବହୁତ ବେଟର୍ ମଧ୍ୟ ବନେଇଛନ୍ତି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ପୁରା ଷ୍ଟେପ୍ ଅଛି। ଏମିତି ଷ୍ଟେପ୍ ନା, ମୋତେ ଯଦି ନେଇକି ହଜବେଣ୍ଡ ଯାଇଥାନ୍ତେ ତ ଟୋଟାଲି ମୋତେ ଏଇଠିକି ଆଣିନଥାନ୍ତେ। କ'ଣ ଖାଲି ଭିଡ଼ିଓ ଭିଡ଼ିଓ ହେଉଛ, ଚାଲ ବେଗି ବୋଲି ମୋତେ ନେଇକି ଆସିବାଟା ସିଓର ହେଇଥାନ୍ତା। ତ ମୁଁ ମାନେ ତାଙ୍କେ ଏକଲା ଯାଇଛନ୍ତି, କାଳେ ମୁଁ ମାନେ ଟିକେ ଭିଡ଼ିଓ ବନେଇଲେଣି କାଳେ କହିବି। ତ ଏତେ କଷ୍ଟରେ ମଧ୍ୟ ଦେଖନ୍ତୁ, ଏବେ ଆସି ସନ୍ଧ୍ୟା ହେବାକୁ ପହଞ୍ଚିଲାଣି, ତଥାପି ତାଙ୍କେ ଭିଡ଼ିଓ ଗୋଟେ ବନେଇଛନ୍ତି। ତ ମୁଁ ତାଙ୍କୁ ମାନେ କେଉଁ ପ୍ରକାର ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ବହୁତ ବଢ଼ିଆ ବନେଇଛନ୍ତି ମଧ୍ୟ। ତ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ସେଇଠି ଦେଖନ୍ତୁ, ମାନେ ଏପଟେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଫ୍ରେଣ୍ଡ ମାନେ ଗୋଟେ ଥର ନିଶ୍ଚୟ ଯାଆନ୍ତୁ ଏଠି ବିଏନ୍ଏଲ୍ପୁର। ତ ଆପଣ ଯାଆନ୍ତୁ, ଯାଇକି ବୁଲିକି ଆସନ୍ତୁ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ହଜବେଣ୍ଡ ନା ଗୋଟେ ମଧ୍ୟ ପ୍ଲେସ୍ ମିସ୍ କରିନାହାନ୍ତି। ଦେଖନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ଏଠି କଇଁଚ ଅଛି। ଆପଣମାନେ ଗଲେ ସେଠିରେ ଠିଆ ହେଇକିରି ବସିକି ଫଟୋ ବି କାଢ଼ି ପାରିଥାନ୍ତେ, କିନ୍ତୁ ମୁଁ ତ ଯାଇନି ନା। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ସନ୍ଧ୍ୟା ହେବାକୁ ପୁରା ପହଞ୍ଚିଲାଣି। ଆପଣମାନେ ଦେଖିପାରୁଥିବେ, ତାଙ୍କ ସାଙ୍ଗମାନେ ସବୁ ଗାଡ଼ି ପାଖକୁ ପଳେଇଲେଣି। ତ ଆଙ୍କେ ଏକଲା ବୁଲି ବୁଲି ଭିଡ଼ିଓ ବନାଉଛନ୍ତି। ତ ଏତିକି ତ ତାଙ୍କ ପାଇଁ ଲାଷ୍ଟ ଟାଇମ୍ କହିଦେଉଛି, ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ବନେଇଦେଲା ଗୋଟେ, ତ ସେଥିପାଇଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ତ ଦେଖନ୍ତୁ, ଭାବୁଛି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଦେଖନ୍ତୁ, ଏତେ ସୁନ୍ଦର ଜାଗା, କାହାକୁ ବା ଭଲ ନ ଲାଗିବ? ତ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ, କମେଣ୍ଟ କରିବେ ଯଦି ଭଲ ଲାଗିଥାଏ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡ, ବାଏ ବାଏ। ଦେଖନ୍ତୁ, ହଜବେଣ୍ଡ ତ ପଳେଇ ଆସିବେ ଏବେ। ଦେଖନ୍ତୁ, ଗାଡ଼ିରେ ବସି ସାରିଲେଣି। ରହୁଛି ଫ୍ରେଣ୍ଡ, ବାଏ ବାଏ। ପୁଣି ଆପଣଙ୍କ ସାଙ୍ଗରେ ମିଶି ନୂଆ ଏକ ବ୍ଲଗ୍ରେ। Bye bye, good night.